ବର୍ତ୍ତମାନ ବରପାଲିରୁ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ତ 7:30 ସମୟ ହୋଇଗଲାଣି, 7ଟାରୁ ଯେହେତୁ କାର୍ଯ୍ୟସୂଚୀ ଅନୁଯାୟୀ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ତେବେ ବର୍ତ୍ତମାନ କେତେ ସଂଖ୍ୟାରେ ଭୋଟ ତାଙ୍କର ମତଦାନ ସାବ୍ୟସ୍ତ କଲେଣି ଏବଂ ପୁରା ଚିତ୍ର କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆମେ ଅଛୁ ବରପାଲି ଗଙ୍ଗାଧର ସରକାରୀ ଉପ୍ରା ବିଦ୍ୟାଳୟ, ଯେଉଁଠି ତିନୋଟି ବୁଥ୍ ରହିଛି, ବୁଥ୍ ନମ୍ବର 10, 11 ଏବଂ 12। ତିନୋଟି ବୁଥ୍ରେ ଦେଖିପାରୁଥିବେ ସକାଳୁ ସକାଳୁ ମତଦାତାମାନେ ଲାଇନ୍ ଲଗାଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମତଦାତାମାନଙ୍କର କହିବା କଥା ହେଉଛି ଯେ ସକାଳୁ ସକାଳୁ ଆସି ଭୋଟ ଦେଲେ ନିଜର ମୁଖ୍ୟ କାମ, ଯେହେତୁ ଗଣତାନ୍ତ୍ରିକ ଅଧିକାରକୁ ସେମାନେ ସାବ୍ୟସ୍ତ କରୁଛନ୍ତି, ସେଇଥିପାଇଁ ସେମାନେ ଆସି ଲମ୍ବା ଲାଇନ୍ରେ ରହୁଛନ୍ତି ଏବଂ ପ୍ରଥମେ ମତଦାନ କରିବା ପରେ ଜଳପାନ କରିବା, ଯାହା ତାଙ୍କ କହିବା କଥା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ସିନିୟର ସିଟିଜେନ୍ ଠାରୁ ଆରମ୍ଭ କରି ଯୁବ ଭୋଟର ସମସ୍ତେ ଆସି ଭିଡ଼ ଲଗାଇଲେଣି। ମ୍ୟାଡ଼ାମ, ଆପଣ ଭୋଟ ଦେଇସାରିଲେଣି?
ହଁ, ଆମେ ଭୋଟ ଦେଇ ସାରିଲୁ।
ସକାଳୁ ସକାଳୁ କାହିଁକି ଦେବାର ଲାଗି କହିଛନ୍ତି? ଲେଟ୍ ହେଲେ ଭିଡ଼ ହେବ।
ହଁ, ଭିଡ଼ ହେବେ, ସେଥିପାଇଁ ଆସିକି ଦେଇଦେଲୁ।
ହଁ, ତେଣୁକରି ଆସିକି ଦେଇଦେଲେ।
ହଁ, ପରେ ଭିଡ଼।
ଭୋଟ ଦେଇସାରିଲେଣି?
ହଁ।
ଦେଖିଲେ ଆପଣ ଆଙ୍ଗୁଠି ଦେଖିପାରୁଥିବେ ସିଧାସଳଖ ଇତି ସ୍ମୃତି। ମତଦାନ କରିସାରିଛନ୍ତି। ଆପଣ ଭୋଟ ଦେଲେଣି?
ହଁ।
ମତଦାନ ସିନିୟର ସିଟିଜେନ୍ ମାନଙ୍କ ମଧ୍ୟରେ ବେଶୀ ଉତ୍ସାହ ରହିଛି ଯେ ସେମାନେ ଆସି ସକାଳୁ ସକାଳୁ ଭୋଟ ଦେଉଛନ୍ତି।
ହଁ। ହଁ।
ଭୋଟ ଦେଲେଣି?
ହଁ, ଦିଆ ସରିଲାଣି। ହଁ।
ସକାଳୁ ସକାଳୁ ଆସିକି ଦେଲେ।
ହଁ, ସକାଳୁ ସକାଳୁ ଆସିକି ଦେଲୁ, ପଛେ ଭିଡ଼ ହେବ ଆଉ ସେଥିଲାଗି ସକାଳୁ ଆସିକି ଦେଇଦେଲୁ।
ହଁ, ଆଗ କାମ ସାରିଦେବାଟା ଭଲ, ଏଇଟା ମେନ୍ କାମ।
ଭଲ। ହଁ। ହଁ।
ଗଣତାନ୍ତ୍ରିକ ଅଧିକାର ମତଦାନ ସାବ୍ୟସ୍ତ କରିବା, ତେଣୁକରି ସକାଳୁ ସକାଳୁ ଆସି ମତଦାନ କଲେ।
ହଁ, ସକାଳୁ ସକାଳୁ ଆସିଯାଇଛୁ।
କେତେ ଉତ୍ସାହ ରହିଛି,
ହଁ, ବହୁତ ଉତ୍ସାହ ଅଛି।
ସମସ୍ତେ ଆସି ଭୋଟଦାନ କରୁଛନ୍ତି।
ହଁ।
ମତେ ଭୋଟ ଦେଇ ସାରିଲେଣି?
ନାଇଁ ନା, ଦେଇନା।
ମତଦାନ କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ସିଧାସଳଖ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଠି ମତଦାନ କରାଯାଉଛି। ଏଠି CRPF କେନ୍ଦ୍ରୀୟ ଯେଉଁ ରହିଛି ସୁରକ୍ଷା ବଳ ମଧ୍ୟ ନିୟୋଜିତ ଅଛନ୍ତି, ଓଡ଼ିଶା ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ତା ସହିତ CCTV ସର୍ଭିଲାନ୍ସରେ ରହିଛି। ଏଠି CCTV ମଧ୍ୟ ଲାଗିଛି ବୁଥରେ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମତଦାନ ଯେହେତୁ ଆପଣଙ୍କର ପ୍ରଥମ ଅଧିକାର ରହୁଛି, ଗଣତାନ୍ତ୍ରିକ ଅଧିକାର, ତେଣୁକରି ସକାଳୁ ସକାଳୁ ଆସିକି ଲାଇନରେ ରହିଛନ୍ତି।
ହଁ, ସକାଳୁ ସକାଳୁ ସୁବିଧା। ନିତ୍ୟକର୍ମ ସାରିଲା ପରେ ଯଦି ସକାଳୁ ଆସିଗଲେ ମତଦାନଟା, ପଛେ ଯଦି ଡେରିରେ ଆସିବେ ଆପଣଙ୍କୁ 2 ଘଣ୍ଟା 3 ଘଣ୍ଟା ଲାଇନ୍ ଲଗାଇବାକୁ ପଡ଼ିବ। ଆଉ ଏଇଟା ମୋର ନିହାତି ଦରକାର ଭୋଟ ଦେବା ପାଇଁ, ସେଥିପାଇଁ ଜଲ୍ଦି ସାରିଦେବାଟା ଭଲ।
ଆଜ୍ଞା,
ହଁ।
ହଁ, ସକାଳୁ ଭୋଟ ଦେଇକି ଆଇଛୁଁ ଆଉ ଭୋଟ ଦେବାଟା ଠିକ୍ ଆଉ।
ଭୋଟ ଦେବାଟା ଆମର ଗୋଟେ ଇଏ ଗଣତନ୍ତ୍ର ଅଧିକାର, ସେଥିଲାଗି ଆମେ ଆସିକି ସକାଳୁ ଲାଇନ୍ ଲାଗିଛୁ।
ସକାଳୁ ଲାଇନରେ ଲାଗିଛନ୍ତି ଆଜ୍ଞା। ପ୍ରଥମେ ମତଦାନ,
ଆଜ୍ଞା, ଭୋଟ ଦେବାଟା ଆମର ଅଧିକାର। ଭୋଟ ଦେଇକିରି ଆମେ ଆମ କାମ କରିବୁ ଆଉ।
ତଥାପି ଲାଇନ୍ ଦେଖାଯାଉଛି, ଲାଇନ୍ ରହିଛି। ଆଜ୍ଞା, ମତଦାନ ଆପଣଙ୍କର ଯେହେତୁ ନିହାତି ମତଦାନ ଆଗ କରିବେ।
ଆଜ୍ଞା।
ସାର୍ ହେଲା। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେହେତୁ ମତଦାନ କରିବାର ଅଧିକାର ରହିଛି, କିଛି ଭୋଟରଙ୍କ କହିବା କଥା ହେଉଛି ଯେ ଆମର ଯେହେତୁ ଗଣତାନ୍ତ୍ରିକ ଅଧିକାର, ପ୍ରଥମେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ, ପରେ ଅନ୍ୟାନ୍ୟ। ପ୍ରତିଦିନ ତ କାମ କରୁଛନ୍ତି, କିନ୍ତୁ ଆଜି ଭୋଟ ଦେବାର।
ପ୍ରତିଦିନ ଆମର କାମ ସେଇ ହିସାବରେ ଚାଲିଛି, କିନ୍ତୁ ଆଜି ଗୋଟିଏ ସ୍ପେଶିଆଲ ଡେ। ଆଜି ଆମର କର୍ତ୍ତବ୍ୟ, ନାଗରିକ କର୍ତ୍ତବ୍ୟ ଆମେ ସମ୍ପାଦନ କରିବା ପାଇଁ ଆସିଛୁ। ଆଉ ସକାଳୁ ସକାଳୁ ଆମର ପ୍ରଥମେ ଭୋଟଟା, ମତଦାନଟା ସାବ୍ୟସ୍ତ କରି ଆମେ ଅନ୍ୟ କାମରେ ବାହାରିବୁ। ଆଉ ସୁରକ୍ଷା ବ୍ୟବସ୍ଥା ବି ପ୍ରଶାସନ ତରଫରୁ ଭଲ ହେଇଛି। ତାପରେ ଲୋକମାନେ ବି ଶାନ୍ତି ଶୃଙ୍ଖଳାରେ ଶୃଙ୍ଖଳିତ ହିସାବରେ ତାଙ୍କର ମତଦାନ କରିବା ପାଇଁ ଆସିଛନ୍ତି।
ଆଜ୍ଞା
ହଁ, ଭଲ୍ ମତଦାନ କର୍ବାର୍ ଲାଗି ଆମେ ଆଇଛୁଁ ଆଉ ସକାଳୁ ସକାଳୁ ବଢ଼ିପୁର ଲାଇନ୍ରେ ବି ଅଛୁ ଆମେ।
ଆଜ୍ଞା, ଗଙ୍ଗାଧରଙ୍କ ମାଟି ଏ ଗଙ୍ଗାଧର ଉପ୍ରା ବିଦ୍ୟାଳୟରେ ତିନୋଟି ବୁଥ୍ ପଡ଼ିଛି।
ଆଜ୍ଞା
ମଙ୍ଗଳ ଅଇଲା ଉଷା, ଆଜି ସୋମବାରରେ ଉଷା, ସକାଳୁ ସକାଳୁ କିନ୍ତୁ ମତଦାନ କେନ୍ଦ୍ରରେ ଆପଣମାନଙ୍କର ଭିଡ଼।
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ଶୃଙ୍ଖଳିତ ଭାବେ ଆମେ ଲାଇନ୍ ଲାଗିଛୁ ଏବଂ ଭୋଟ ଦେଉଛୁ ଏବଂ ଆମର ମତଦାନ ଅଧିକାର ସାବ୍ୟସ୍ତ କରିବୁ ଏବେ।
ମତଦାନର ଅଧିକାର ସାବ୍ୟସ୍ତ କରିବେ, ତେଣୁକରି ସକାଳୁ ସକାଳୁ ଆସି ଲାଇନରେ ଅଛନ୍ତି।
ଭାଇ ଭାଇ ଭାଇ। ହଁ, ସକାଳୁ ସକାଳୁ ଆସିଛୁ। ଆଜି ବହୁତ ଆନନ୍ଦର କଥା ଯେ ଆଜି ପୁଣି ଥରେ ଆଜି ଭୋଟ ଦେବାକୁ ଆମେ ପାଇଛୁ, ମାନେ ଅଧିକାର ଅଛି ଆମର, ଦେବୁ। ଆଉ ନିଶ୍ଚିତ ଭାବରେ ଏଇଟା ବହୁତ ବଢ଼ିଆ କଥା, ଭୋଟ ଦେବା ତ ଆମ ଅଧିକାର।
ଭୋଟ ଦେବାର ଅଧିକାର।
ଆମେ ଆଜି ସକାଳୁ ଭୋଟ ଦେବା ପାଇଁ ଆସିଛୁ ଆଉ ଏଇଟା ଖୁସିର କଥା, ଲାଇନ୍ରେ ଲାଗିଛୁ ଆମେ।
ଦେଖନ୍ତୁ ଇତିସ୍ମୃତି ଗୋଟିଏ, ଆମେ ତ ବୁଥ୍ ନମ୍ବର ଇଏ ହେଉଛି 12 ଯାହା ଦେଖାଉଥିଲେ, ବୁଥ୍ ନମ୍ବର 10 ପଟେ ମଧ୍ୟ ଯିବା, 11, ତିନୋଟି ବୁଥ୍ ରହିଛି ଏଠି। ତିନୋଟି ବୁଥ୍ରେ ଦେଖିପାରୁଥିବେ ଭିତରେ ମଧ୍ୟ ଲମ୍ବା ଲାଇନ୍ ରହିଛି। ଭିତରେ ମଧ୍ୟ ଯେହେତୁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି ଏବଂ ପୋଲିଂ କର୍ମଚାରୀ ଅଛନ୍ତି, ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର। ଦେଖିବେ ମହିଳାମାନେ ମୁଖ୍ୟତଃ କେତେ ସଂଖ୍ୟାରେ ଆସି ଉପସ୍ଥିତ ଅଛନ୍ତି। ମହିଳାମାନେ ଭିତରେ ମଧ୍ୟ ଲାଇନ୍ ଲଗାଇଛନ୍ତି। ଆଉ ବାହାର ଦୃଶ୍ୟ ଯଦି କହିବା ଆମେ, ବାହାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଇଏ ହେଉଛି ଆମେ ବୁଥ୍ ନମ୍ବର 12 ଦେଖାଉଥିଲେ, ଏ ହେଉଛି ବୁଥ୍ ନମ୍ବର 11। ବୁଥ୍ ନମ୍ବର 11ରେ ମଧ୍ୟ ଆସି ଏଠି ଯେଉଁ ମହିଳା ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ଆସି ଯେଉଁମାନେ ମତଦାନ କରିବା ପାଇଁ ଆସୁଛନ୍ତି ସେମାନଙ୍କୁ ସିରିଏଲ ନମ୍ବର ସହ ଡିଟେଲ ବତାଉଛନ୍ତି, ଯେମିତି ଅଧିକ ମତଦାନ। ମ୍ୟାଡ଼ାମ,
ବିଲକୁଲ, ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ତାଙ୍କ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଖାସ କରିକି ବର୍ତ୍ତମାନ ଯାହା ଦେଖାଯାଉଛି ଚିତ୍ରରେ କି ପ୍ରାୟତଃ ସିନିୟର ସିଟିଜେନ୍ ମାନେ ଏବଂ ଅଧିକାଂଶ ମହିଳାମାନେ ହିଁ ତାଙ୍କର ନିଜ ମନପସନ୍ଦର ପ୍ରାର୍ଥୀଙ୍କ ପାଇଁ ଏବେଠାରୁ ହିଁ ଭିଡ଼ ଜମାଇଲେଣି ଏବଂ ସେଇଭଳି ଭାବେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।